ଦ୍ୱିତୀୟ ସମାପ୍ତି ସୂଚକ ଆକଳନ 2019, ଶ୍ରେଣୀ ପଞ୍ଚମ, ବିଷୟ ଗଣିତ। ସମୟ ହେଉଛି ପିଲାମାନେ ଘଣ୍ଟେ 30 ମିନିଟ୍। ଏଠି ଆମେ ସବୁ ତ ପୂରଣ କରିବା। ତେବେ ୟାର ନିୟମ ଚାଲ ଶୁଣିବା। ସମସ୍ତ ପ୍ରଶ୍ନକୁ ଭଲ ଭାବରେ ପଢ଼। ପ୍ରଶ୍ନ ସଂଖ୍ୟା ଓ ପୃଷ୍ଠା ସଂଖ୍ୟା ଠିକ୍ ଭାବରେ ମିଳାଅ। କୌଣସି ତ୍ରୁଟି ଦେଖିଲେ ଶିକ୍ଷକଙ୍କୁ ସେହି ପ୍ରଶ୍ନ ବଦଳାଇ ଦିଅ। ପ୍ରଶ୍ନ ପଢ଼ିସାରି ନିର୍ଦ୍ଦେଶ ଅନୁସାରେ ଉପଯୁକ୍ତ ସ୍ଥାନରେ ଉତ୍ତର ଲେଖ। ଯଦି ପ୍ରଶ୍ନ ବୁଝିବାରେ ଅସୁବିଧା ହେଉଛି, ତେବେ ଶିକ୍ଷକଙ୍କୁ ପଚାରି ବୁଝ। ଚାଲ ଦେଖିବା ପ୍ରଥମ ପ୍ରଶ୍ନ।
ପିଲାମାନେ।
ପ୍ରଶ୍ନର ଉତ୍ତର ଦିଅ। କୋଠରୀ ମଧ୍ୟସ୍ଥ ଶୂନ୍ୟସ୍ଥାନ ପୂରଣ କର। 1500 ଗୁଣାଣ 46 ସମାନ 15 ଗୁଣାଣ 46 ଗୁଣାଣ କେତେ ହେବ କହିଲେ ପିଲାମାନେ? ଗୁଣାଣ 100। ତେବେ ଯାଇ ଆମର 1500 ଗୁଣାଣ 46ର ଉତ୍ତର ଆମର ପାଇପାରିବା। ବସ୍ଟିଏ 1 ଘଣ୍ଟାରେ 60 କିମି ବାଟ ଯାଏ। ଘଣ୍ଟାକ 60 ମିନିଟ୍, ତ ମିନିଟ୍ରେ ଯାଏ 1 କିମି। ତେବେ ସେହି ବସ୍ଟି 15 ମିନିଟ୍ରେ କେତେ ବାଟ ଯିବ? 15 କିଲୋମିଟର ବାଟ ଯିବ। 2 ବିଭକ୍ତକ 10 ଫେଡ଼ାଣ 3 ବିଭକ୍ତକ 10 ଗ ସମାନ କେତେ ହେବ? ଯେହେତୁ ହର ସମାନ ଅଛି, ତ ହରରେ 10 ରହିବ। 7ରୁ 3 ଗଲେ 4। 24 ବିଭକ୍ତକ 10କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ କହିଲେ ପିଲାମାନେ? 2.4। 11 ଲିଟର ସମାନ 1 ଲିଟର ସମାନ 1000 ମିଲିଲିଟର, ତ 11 ଲିଟର ସମାନ 11,000 ମିଲିଲିଟର। 1 ଗ୍ରାମ ସମାନ କେତେ ଡେକାଗ୍ରାମ କହିଲେ ପିଲେ? ହଁ, 1 ଗ୍ରାମ ସମାନ 10 ଡେକାଗ୍ରାମ। ଗୋଟିଏ ମୋବାଇଲ ଫୋନ୍ର ଦାମ ହେଉଛି 9,999 ଟଙ୍କା। ତେବେ 10ଟି ମୋବାଇଲ ଫୋନ୍ର ଦାମ କେତେ ହେବ କହିଲ? ହଁ, ସେଠି ଗୋଟିଏ ଶୂନ ଆମେ ବସେଇ ଦେଇପାରିବା। ତେବେ କେତେ ହେବ? ତ 99,990 ଟଙ୍କା ହେବ। 3 ଘଣ୍ଟା 20 ମିନିଟ୍ ସମାନ କେତେ ମିନିଟ୍ କହିଲେ? 1 ଘଣ୍ଟା ସମାନ 60 ମିନିଟ୍, ତ 3 ଘଣ୍ଟାକୁ ହେଉଛି ସମାନ 180 ମିନିଟ୍ ଆଉ 20 ମିନିଟ୍ ଆମେ ଯଦି ଯୋଗ କରିବା, 180ରେ 20 ଯୋଗ କଲେ କେତେ ହେଉଛି? 200 ମିନିଟ୍ ହେବ। ତ ଏଇଭଳି ପ୍ରଶ୍ନ ଗୁଡ଼ିକର ଉତ୍ତର ପିଲାମାନେ ତୁମମାନେ ଖାତାରେ କରିବ। ରଫ୍ରେ ତାର କଷି ତାର ଉତ୍ତରକୁ ଏଇଠି ଲେଖିପାରିବା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 13ଟି ପଙ୍ଖାର ମୂଲ୍ୟ ହେଉଛି 9750 ଟଙ୍କା। ସେହିପରି ଏକଟି ପଙ୍ଖାର ମୂଲ୍ୟ କେତେ କହିଲେ ପିଲାମାନେ? ତ 13ଟି ପଙ୍ଖାର ଦାମ ହେଉଛି 9750, ତ ଏକଟି ପଙ୍ଖାର ଦାମ ହେବ 9750 ଟଙ୍କା ହରଣ 13 ସମାନ କେତେ? 750 ଟଙ୍କା ହେବ। ତ ଗୋଟିଏ ଫ୍ୟାନ୍ର ଦାମ ହେଉଛି 750 ଟଙ୍କା। ଖ ନମ୍ବର ଦେଖ ତ ପିଲାମାନେ, 20 କିଗ୍ରା ଅଟାର ଦାମ 440 ଟଙ୍କା। 50 କିଗ୍ରା ଅଟାର ମୂଲ୍ୟ ନିର୍ଣ୍ଣୟ କର। ତ 20 କିଗ୍ରା ଅଟାର ଦାମ ହେଉଛି 440 ଟଙ୍କା। 1 କିଗ୍ରା ଅଟାର ଦାମ ହେଉଛି ହରଣ 20 ସମାନ 22 ଟଙ୍କା। ସେମିତି 50 କିଗ୍ରା ଅଟାର ଦାମ କେତେ ହେବ? 22 ଟଙ୍କା ଗୁଣନ 50 ସମାନ 1100 ଟଙ୍କା ବା 1100 ଟଙ୍କା। ଗ ନମ୍ବର ପ୍ରଶ୍ନର ଉତ୍ତର ଚାଲ ଦେଖିବା ଏବେ ପିଲାମାନେ। ଗୋଟିଏ ପିଲାକୁ 2 ବିଭକ୍ତକ 7 ଲେଖିବାକୁ କୁହାଗଲା, ମାତ୍ର ସେ ଭୁଲରେ 7 ବିଭକ୍ତକ 2 ଲେଖିଦେଲା। ତେବେ ସେ ଲେଖିଥିବା ଭଗ୍ନ ସଂଖ୍ୟାଟି ମୂଳ ଭଗ୍ନ ସଂଖ୍ୟା ଠାରୁ କେତେ ଅଧିକ ନିର୍ଣ୍ଣୟ କରିବା। ପିଲାଟିକୁ ଲେଖିବାକୁ ଥିଲା 2 ବିଭକ୍ତକ 7, ପିଲାଟି ଲେଖିଦେଲା କେତେ? 7 ବିଭକ୍ତକ 2। ତ ମୂଳ ଭଗ୍ନାଂଶ ଠାରୁ ଅଧିକ ସମାନ କେତେ? 7 ବିଭକ୍ତକ 2 ଫେଡ଼ାଣ 2 ବିଭକ୍ତକ 7 ହର ସମାନ ଲସାଗୁ ହେଉଛି 14। ତ 49 ଫେଡ଼ାଣ 4 ସମାନ 45 ବିଭକ୍ତକ 14। 3 ବିଭକ୍ତକ 7 ଓ 2 ବିଭକ୍ତକ 11ର ଯୋଗଫଳ ଆମେ ନିର୍ଣ୍ଣୟ କରିବା। 33 ମିଶାଣ 14 ସମାନ କେତେ ହେଲା ପିଲାମାନେ? 47 ବିଭକ୍ତକ 77। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଚାଲ ଏବେ ଦେଖିବା ପିଲାମାନେ। ନମ୍ବର 12.507ରୁ 3.1 1 3କୁ ଆମେ ବିୟୋଗ କରିବା। ତ ବିୟୋଗ ଫଳ ଦେଖ, 7 ଫେଡ଼ାଣ 0 ସମାନ 7, 10ରୁ 3 ଗଲେ 7, ଏଇଠି ରହିଲା 4ରୁ 1 ଗଲେ 3, ଏପଟେ ଅଛି କେତେ? 12ରୁ 3 ଗଲେ 9। ଗୋଟିଏ ବାଉଁଶର 0.21 ଅଂଶ ଧଳା ରଙ୍ଗ ଓ 0.12 ଅଂଶ କଳା ରଙ୍ଗ ଦିଆଯାଇଛି। ତେବେ ବାଉଁଶର କେତେ ଅଂଶରେ ରଙ୍ଗ ଦିଆଯାଇଛି? ତ ଧଳା ରଙ୍ଗ ଦିଆଯାଇଛି କେତେ? 0.12, କଳା ରଙ୍ଗ 0.12। ତେବେ ରଙ୍ଗ ଦିଆଯାଇଛି, ଉଭୟକୁ ଆମେ ଯୋଗ କଲେ କେତେ ପାଇବା? 0.33। 200 ସେମି ଲମ୍ବ ଏକ ପାଇପ୍ 2 ମିଟର 50 ସେମିର ଆମେ କେତେ ଖଣ୍ଡ କରିପାରିବା? ତ ଆମେ ପାଇପ୍ର ଲମ୍ବ ହେଉଛି କେତେ? 2000 ସେମି। 2 ମିଟର 50 ସେମି ସମାନ 250 ସେମି। ତ ମୋଟ ପାଇପ୍ର ଖଣ୍ଡ ହେବ ସମାନ କେତେ? 2000 ହରଣ 250 ସମାନ କେତେ ହେଲା? 80 ଖଣ୍ଡ ହେବ ପିଲାଏ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଏବେ ଚାଲ ଦେଖିବା। 2019 ମସିହା ଜାନୁଆରୀ 1 ତାରିଖ ମଙ୍ଗଳବାର ପଡ଼ିଲେ ସେହି ମାସର ଶନିବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିବ, ଚାଲ ଦେଖିବା। ପିଲାମାନେ, ଗୋଟେ କ୍ୟାଲେଣ୍ଡର କରିକି ତୁମେ ପ୍ରଥମେ ବୁଝିବାକୁ ପଡ଼ିବ। ଦେଖ, ମଙ୍ଗଳବାର ଯଦି 1 ତାରିଖ, ବୁଧବାର 2, ଏମିତି କରିକିରି 5, 5 ତାରିଖ, 12 ତାରିଖ, 19 ତାରିଖ ଆଉ 26 ତାରିଖ, ଏଇ ବାର ଗୁଡ଼ିକ ଆମର ଶନିବାର ପଡ଼ୁଛି। 5, 12, 19 ଆଉ 26 ତାରିଖ। ତ ତୁମେ ଏଇଠି କେବଳ ଉତ୍ତର ଲେଖିବ, 5, 12, 19 ଆଉ 26। ଏହା କେବଳ ବୁଝିବା ପାଇଁ ମୁଁ ଏଠାରେ କରିଛି। ବର୍ତ୍ତମାନ 3 ନମ୍ବର ପ୍ରଶ୍ନର ଉତ୍ତର ଆମେ ଚାଲ ଦେଖିବା ପିଲାମାନେ। ପ୍ରତ୍ୟେକ ପ୍ରଶ୍ନ ପାଇଁ 4 ନମ୍ବର ଲେଖା ଆମେ ପାଇପାରିବା। ତ 4 ଗୁଣାଣ 3 ସମାନ 12 ନମ୍ବର। 2.3 ବିଭକ୍ତକ 4 ଓ 1.1 ବିଭକ୍ତକ 8ର ବିୟୋଗଫଳ ସେମାନଙ୍କର ଯୋଗଫଳଠାରୁ କେତେ ଊଣା ନିର୍ଣ୍ଣୟ କର। ଉଭୟର ବିୟୋଗଫଳଟା ଆଉ ଯୋଗଫଳଠାରୁ କେତେ ଊଣା? ତ ଉଭୟର ଯୋଗଫଳ ଆମେ ପ୍ରଥମେ ବାହାର କରିବା, ସମସ୍ତଙ୍କୁ ସାଧାରଣ ଭଗ୍ନାଂଶକୁ ଆଣିବା। ତ 2.3 ବିଭକ୍ତକ 4 କେତେ ହେବ? ସମାନ 11 ବିଭକ୍ତକ 4। ସେମିତିକା 1.1 ବିଭକ୍ତକ 8 ସମାନ ହେବ 9 ବିଭକ୍ତକ 8। ତେବେ ଏହାର ଲସାଗୁ ହେଉଛି 8। 22 ମିଶାଣ 9 ସମାନ ତାଙ୍କର ଯୋଗଫଳ ହେଉଛି 31 ବିଭକ୍ତକ 8। ବିୟୋଗଫଳ ହେଉଛି ସମାନ 11 ବିଭକ୍ତକ 4 ଫେଡ଼ାଣ 9 ବିଭକ୍ତକ 8 ସମାନ 13 ବିଭକ୍ତକ 8। ତ ବିୟୋଗ ଫଳଠାରୁ ଯୋଗଫଳ ଊଣା କେତେ ହେଉଛି? 31 ବିଭକ୍ତକ 8 ଫେଡ଼ାଣ 13 ବିଭକ୍ତକ 8 ସମାନ 18 ବିଭକ୍ତକ 8। ବର୍ତ୍ତମାନ ଚାଲ 3 ନମ୍ବରର ଖ ନମ୍ବର ପ୍ରଶ୍ନର ଉତ୍ତରକୁ ଦେଖିବା ପିଲାମାନେ। ଗୋଟିଏ କୋଟ୍ ତିଆରି ପାଇଁ 2 ମିଟର 20 ସେମି କପଡ଼ା ଆବଶ୍ୟକ ହୁଏ। ତେବେ 25 ମିଟର ଦୈର୍ଘ୍ୟ ଥାନରୁ ମୋଟ 11ଟି କୋଟ୍ କଲା ପରେ ଆଉ କେତେ କପଡ଼ା ବଳିବ? ତେବେ ଆମେ ପ୍ରଥମେ ଦେଖିବା 11ଟି କୋଟ୍ କରିବା ପାଇଁ ଆମର କେତେ ଖର୍ଚ୍ଚ ହେଉଛି। 11ଟି କୋଟ୍ କରିବା ପାଇଁ କେତେ ଖର୍ଚ୍ଚ ହେଉଛି ନା 24 ମିଟର 20 ସେମି। ତେବେ ଥାନରେ କପଡ଼ା ଅଛି କେତେ? 25 ମିଟର। ତେବେ ବଳକା କେତେ ରହିବ କହିଲେ ପିଲାଏ? 80 ମିଟର, .80 ମିଟର। ଅଲି ଗୋଟିଏ କମଳାକୁ 2 ଟଙ୍କା 50 ପଇସାରେ 20ଟି କମଳା କିଣି ଦୋକାନୀକୁ 100 ଟଙ୍କା ଦେଲା। ତେବେ ଦୋକାନୀ ତାକୁ କେତେ ଟଙ୍କା ଫେରାଇ ଦେବ? ଗୋଟିଏ କମଳାର ଦାମ ହେଉଛି 2 ଟଙ୍କା 50 ପଇସା, 20ଟି କମଳାର ଦାମ ହେଉଛି 50 ଟଙ୍କା। ଅଲି ତାକୁ ଦେଲା କେତେ ଟଙ୍କା? 100 ଟଙ୍କା। ତ 100ରୁ 50 ଗଲା, ଆଉ ସେ ଅଲି ତାକୁ ଫେରାଇବ କେତେ?
50 ଟଙ୍କା। ଏହିଭଳି ପ୍ରଶ୍ନର ଉତ୍ତରକୁ ପିଲାମାନେ ଆମେ ଧାରାରେ କରିପାରିବା। ଏହା କେବଳ ଏକ ନମୁନା ପ୍ରଶ୍ନ। ଏ ପ୍ରକାର ପ୍ରଶ୍ନର ଉତ୍ତର ତୁମେ ନିଜେ ପ୍ରସ୍ତୁତ ହୁଅ। ଦେଖ ପିଲାମାନେ, ଗୋଟିଏ ସପ୍ତାହରେ ବିଭିନ୍ନ ଦିନରେ ଉପସ୍ଥିତ ପିଲାମାନଙ୍କର ସଂଖ୍ୟାକୁ ଦର୍ଶାଯାଇଛି, ଅର୍ଥାତ୍ ଗୋଟିଏ ପିଲାର ଚିହ୍ନ ଅର୍ଥାତ୍ 4। ପ୍ରଥମଟାରେ ସୋମବାର ଦିନ 1, 2, 3, 4ଟି ପିଲାର ଚିତ୍ର ଅଛି, ଅର୍ଥାତ୍ 4 ଗୁଣନ 4 ସମାନ 16 ଜଣ ଆସିଛନ୍ତି। ମଙ୍ଗଳବାର ଦିନ କେତେ ଜଣ ଆସିଛନ୍ତି? 1, 2, 3, 4, 5, 6, 7, 7 ଗୁଣନ 4 28 ଜଣ। ସେମିତି ବୁଧବାର ଦିନ ଆସିଛନ୍ତି କେତେ ଜଣ? 32 ଜଣ। ତାହେଲେ ଦେଖିବା, ବିଦ୍ୟାଳୟରେ ବୁଧବାର ଦିନ ଉପସ୍ଥିତ ପିଲା ସଂଖ୍ୟା ହେଉଛି 8 ଗୁଣନ 4। 8ଟି ପିଲାର ମୁଣ୍ଡ ଅଛି ତ ଗୁଣନ 4 ସମାନ 32। ବିଦ୍ୟାଳୟରେ କେଉଁ ଦିନ ସବୁଠାରୁ ଅଧିକ ସଂଖ୍ୟକ ପିଲା ଆସିଛନ୍ତି? ବୁଧବାର ଦିନ। ବିଦ୍ୟାଳୟକୁ ଶନିବାର ଦିନ ଆସିଥିବା ପିଲା ସଂଖ୍ୟା ସୋମବାର ଦିନ ଆସିଥିବା ପିଲା ସଂଖ୍ୟାଠାରୁ କେତେ ଅଧିକ? ତ ଫେଡ଼ିବା ଉଭୟ ଦିନର, 24ରୁ 16 ଗଲେ 8 ଅଧିକ। ବୁଧବାର ଦିନ ଆସିଥିବା ପିଲା ସଂଖ୍ୟା ଶନିବାର ଦିନ ଆସିଥିବା ପିଲା ସଂଖ୍ୟା ଠାରୁ ସହ ମିଶାଇଲେ କେତେ? ସମାନ 56 ହେବ ପିଲାମାନେ। 32 ଆଉ ସେଦିନ ଆସିଥିଲେ 24।